ମୁଁ ସାର୍ ମାନେ ଆପଣ ଅଭିଯୋଗ ନେଇକି ଆସିବାର କାରଣ ହେଉଛି ଜଳେଶ୍ୱର IIC କିଛି ଗତ ଜୁନ୍ ମାସ 4 ତାରିଖରେ ଆମ ମେଳା ହେଲା। ପାଞ୍ଚଟି ଅନୁଷ୍ଠାନ ଅଛି ପୁରା ହାତେ ଦୁଇ ହାତ ଭିତରେ, ତା ଭିତରେ ସବୁ ପାରମିସନ୍ ଦେଲେ ମାଇକ୍ ବଜେଇବା ପାଇଁ ଏବଂ ଯାତ୍ରା ରାତିରେ ସବ୍ କଲେକ୍ଟରଙ୍କଠୁ ପାରମିସନ୍ ନ ଆଣି ଯାତ୍ରା ହେଲା। ଯାତ୍ରାରେ ପୋଲିସ ଷ୍ଟାଫ୍ କିଛି ରହିଲେନି। ପୋଲିସ ଷ୍ଟାଫ୍ ନ ରହିବା ଫଳରେ ବହୁ ବିଶୃଙ୍ଖଳା ହେଲା, ମାରପିଟ ହେଲା, ଗୋଳମାଳ ହେଲା, ମଦ ବିକ୍ରି ହେଲା ଏବଂ ମାଇକ୍ 10 ପରେ ଏତେ ଜୋରରେ ବାଜିଲା, ଶୋଇ ହେଲାଣି। ରୋଗୀ ନାରା ଭଲ ମନ୍ଦ ଅଛନ୍ତି। ତେଣୁ ରାତି 8ଟା ବେଳେ 8/4/2025 ରିଖରେ ମୁଁ ପୋଲିସକୁ ଜଣେଇଥିଲି ଯେ ସାର୍, ଶୋଇ ହେଉନି, କିଛି ମେଳା ମହୋତ୍ସବ ନାହିଁ, କାହିଁକି ଏତେ ଜୋର ବଜାଉଛି, ଯାତ୍ରା ପାର୍ଟି ଚାଲିଛି। ସିଏ କିଛି ଶୁଣିଲେନି, ନାନା ପ୍ରକାର ଗାଳି ଦେଲେ, ତାଙ୍କ ଷ୍ଟାଫ୍ ଲଗେଇକି ନାନା ପ୍ରକାର ଗାଳି ଦେଲେ ଯେ ତୁ କ'ଣ ବାହାରିଛୁ, ଏକା ବାହାରିଛୁ, ଷଣ୍ଢ ବାହାରିଛୁ ଆଉ ଇଲିଗାଲ। ମୁଁ କହିଲି ସାର୍, ଇଲିଗାଲ କାର୍ଯ୍ୟ ହେଉଛି, ମୁଁ ଜଣେ ବ୍ୟକ୍ତି ସମାଜରେ ଅଛି, ମୁଁ ଦେଖୁଛି, ମୁଁ ଆପଣଙ୍କୁ ଜଣେଇଲି। ପୋଲିସ ଆଇଆଇସିକୁ ଜଣେଇଲା ପରେ କିଛି ଷ୍ଟେପ୍ ନେଲେଣି, 112କୁ ଜଣେଇଲା ପରେ ଷ୍ଟେପ୍ ନେଲେଣି। ଅଧିକନ୍ତୁ IIC Jaleswar Jayant Behera ସିଏ ନାନା ପ୍ରକାର କଥାରେ ରାତି 11ଟାରେ ଗାଳି ଦେଲେ। ତାପରେ ଠିକ୍ 4 ଦିନ ପୂର୍ବରୁ ସାର୍ ମାନେ ମୁଁ ଆପଣଙ୍କୁ ଜଣାଉଛି ଯେ 110, ଯେଉଁଟାକି 129 BNSS ମୋ ନାଁରେ ଲଗେଇଲେ। ମୁଁ ଗୋଟେ ସୋସିଆଲ ୱାର୍କର, ମୋ ନାଁରେ ଛଅ ସାତଟା କେସ୍ ଅଛି, ତେଣୁ କୌଣସି ଦୋଷୀ ନାହିଁ, କୌଣସି ସବୁ କୋର୍ଟରେ ବିଚାରାଧୀନ ଚାଲିଛି। ଜଳେଶ୍ୱର IIC ଆକ୍ରୋଶମୂଳକ ଭାବରେ ମୋ ନାଁରେ କହିଲେ ଗୋପାଳକୃଷ୍ଣ ଜେନା ମଦୁଆ, ହେବିଚୁଟେଡ୍, ମଦ ଖାଏ, ଗଞ୍ଜେଇ ଖାଏ, ଲିକର ଖାଏ ଏବଂ ରାସ୍ତାରୁ ରଥଯାତ୍ରାରେ, ଗଣେଶ ପୂଜାରେ, ଦୁର୍ଗା ପୂଜାରେ ଚାନ୍ଦା କଲେକ୍ସନ୍ କରେ ଏବଂ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଚାନ୍ଦା କଲେକ୍ସନ୍ କରେ। ଏଇସବୁ କାର୍ଯ୍ୟ, ଏଇସବୁ ଲେଖା ସେ ଜଳେଶ୍ୱର ତହସିଲଦାରକୁ ଲେଖିକି ଦେଲେ।
ଏସବୁ ଅଭିଯୋଗ ଆଜି ନେଇ ଆସିଛନ୍ତି?
ଏସବୁ ଅଭିଯୋଗ ମୁଁ ପୂର୍ବରୁ ଜଣେଇଥିଲି।
କେବେ ଜଣେଇଥିଲେ?
ମୁଁ ଆଜ୍ଞା 8 ତାରିଖ 112 SP ଏବଂ ଆଇଆଇସିକୁ ଜଣେଇଛି।
ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ କିଛି?
ନା, ବର୍ତ୍ତମାନ ସୁଦ୍ଧା ଗଲାଣି ତଳୁ, ଯୋଉ ମାନେ ଡିଜିଙ୍କ ପାଖରୁ, ଆଇଜିଙ୍କ ପାଖରୁ, ମୁଖ୍ୟମନ୍ତ୍ରୀ ପାଖରୁ କାଗଜ ଜଳେଶ୍ୱରକୁ, ବାଲେଶ୍ୱରକୁ ଗଲାଣି। ବର୍ତ୍ତମାନ ସୁଦ୍ଧା ମୋତେ ଡାକିକି ତଦନ୍ତ ହେଇନି। ମୁଁ ସାର୍ ଆଜି 8 ତାରିଖ ଦେଇ ସାରିଲି, ତାପରେ 23 ତାରିଖ ଦେଲି। ମୋତେ ତ ପୋଲିସ ଡାକିକି ଇନକ୍ୱାରି କରିବା କଥା, ମୋତେ ତ ଇନକ୍ୱାରି କରିନି।
ବିଶ୍ୱାସ ନାହିଁ?
ଡାକି ନାହିଁ ମୋତେ ତ।
ନାହାନ୍ତି ମାନେ ବିଶ୍ୱାସ ନାହିଁ?
ନାଇଁ।
ହବନି ବୋଲି।
ନା, ତେଣୁ ମୁଁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଆସିଛି ଯେ ମୋତେ ନ୍ୟାୟ ମିଳୁ। ହଁ, ଦୁଇଥର ହେଇଗଲା। ଥରେ ହଁ, ମୁଁ ଗୋଟେ ସୁସାଇଡ୍ କରିବି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ।
ନ ଶୁଣିଲେ ପୁଣି ଆସିବେ?
ନାଇଁ, ମୋ ମାନସମ୍ମାନକୁ ଖାଇଛି ଆଜ୍ଞା। ମୁଁ ମଦ ଖାଇନି, ଗଞ୍ଜେଇ ଖାଇନି, ଏଇଟା ଗୋଟେ ଲେଖିବା କେତେ ଦୂର? ଏବଂ ରାସ୍ତାରେ କଲେକ୍ସନ୍ କରିବା, ମୋ ଘର ଲୋକମାନେ ଗାଳୁଛନ୍ତି, ତୁମ ନାଁରେ ଏସବୁ କାହିଁକି ଆସିଲା? ଆରେ ମିଛରେ ଯେହେତୁ ମୁଁ କିଛି ଅନ୍ୟାୟ ହେଉଛି, ପୋଲିସ ଚାନ୍ଦା ଆଦାୟ କରୁଛି, ପୋଲିସ ବାଲି ଗାଡ଼ିରୁ ମାଛ ପଇସା ନେଉଛି, ମାଛ ଗାଡ଼ିରୁ ପଇସା ନେଉଛି, ଡ୍ରଗ୍ସ କତିରୁ ପଇସା ନେଉଛି, ରୋଡ଼ରେ ଲୋକ ଲଗେଇକି କଲେକ୍ସନ୍ କରାଉଛି। ମୁଁ ୟାର ପ୍ରତିବାଦ କରିବାକୁ ପୋଲିସ, ଜଳେଶ୍ୱର ପୋଲିସ ସେ ଚାହୁଁଛି ମୋତେ ଦବେଇ ଦେବା ପାଇଁ, ମୋ ନାଁରେ ମିଛ କେସ୍ କରେଇକି ମୋତେ ହଇରାଣ କରିଦେବା ପାଇଁ। ପୋଲିସର ଏଇଟା ପୁରା ଜୟନ୍ତ ବେହେରାର ଏବଂ ପୁରା ଚକ୍ରାନ୍ତ। ଏଇଟା ସାର୍ ସହଜ, ଏଇଟା ଗୋଟେ ସହଜ କଥା ନୁହେଁ। ସେ ଯେଉଁ ପ୍ରକାର ଲେଖିଛନ୍ତି, ଆମକୁ ବର୍ବାଦ କରିଦେବା କଥା। ଜଣେ ପୋଲିସ ଚାହିଁଲେ ମିଛରେ ଜଣେ ବିଭିନ୍ନ ଲୋକକୁ ବର୍ବାଦ କରିଦେଇପାରେ ମିଛ କେସ୍ରେ। ତେଣୁ ଆମେ ଆଗକୁ ଏଭଳି ନ ହଉ ଏବଂ ଯେଉଁ ପୋଲିସ ମିଛରେ ମୋ ନାଁରେ କେସ୍ ଦେଇଛି, ତାର ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।